ZEE5 app download करें और देखें पूरे एपिसोड बिल्कुल फ्री।
କବଚ।
ଶ୍ରୀ, ସାବଧାନ! ଶ୍ରୀ, ମୁଁ ଦେଇଥିବା ସୁରକ୍ଷା କବଚ ଅଛି ତୁମ ପାଖରେ। ସେହି କବଚ ତୁମକୁ ରକ୍ଷା କରିବ।
ପୁତ୍ର ବଳି, ଇଏ ସବୁ କଣ ଘଟୁଛି? କଣ କରିବାକୁ ଚାହୁଁଛନ୍ତି ସେଇ ଦେବୀ? ସେଇ ସ୍ଫଟିକ ପଦ୍ମ ଫୁଲରୁ ଇଏ କି ପ୍ରକାର ଜ୍ୟୋତି ବାହାରୁଛି?
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ। ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଦେବୀ, ଶ୍ରୀଲକ୍ଷ୍ମୀଙ୍କ ମାୟାରେ ତ ଦେଖୁଛି ସ୍ୱର୍ଗଲୋକ ସୁରକ୍ଷିତ ଅଛି। ଆପଣ ଏମିତି ନୀରବ କାହିଁକି ଦେବୀ? ବାଧା ଦଉନାହାନ୍ତି କାହିଁକି ଏଇ ସୌଭାଗ୍ୟ ସୃଷ୍ଟିରେ?
ନା ଜରତି, ବରଂ ଶ୍ରୀଲକ୍ଷ୍ମୀଙ୍କର ଏ ସଫଳତା ହିଁ ବର୍ତ୍ତମାନ ମୋର କାମ୍ୟ। ଅସୁରରାଜ ବଳି ଜାଣନ୍ତୁ ଇନ୍ଦ୍ରଲୋକର ସୁରକ୍ଷା କିଏ କରୁଛି। ସିଏ ଜାଣନ୍ତୁ ଶ୍ରୀଲକ୍ଷ୍ମୀଙ୍କୁ ଜୟ ନ କରି ସେ ଇନ୍ଦ୍ରଲୋକରେ ପ୍ରବେଶ କରିପାରିବେନି। ତେବେ ସିନା ଅସୁରରାଜ ବଳିଙ୍କର ଦେବୀ ଅଲକ୍ଷ୍ମୀର ସାହାଯ୍ୟ ପ୍ରୟୋଜନ ହବ ଜରତି। ଆଉ ଶ୍ରୀଲକ୍ଷ୍ମୀଙ୍କୁ ଜୟ କରିବାକୁ ହେଲେ ଦେବୀ ଅଲକ୍ଷ୍ମୀଙ୍କର ସାହାଯ୍ୟ ବିନା ଅସମ୍ଭବ। ସେଇଆ ନା ଜରତି?
ଦେବୀ, ଆପଣଙ୍କ କୌଶଳ ଆଉ ବୁଦ୍ଧିମତା ଜଗତରେ ଶ୍ରେଷ୍ଠ। ଆପଣଙ୍କର ଜୟ ହେଉ ଦେବୀ, ଜୟ ହେଉ ଆପଣଙ୍କର।
ଜୟ।
ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ବସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଦେବୀ, ଆପଣ ସତରେ ସୌଭାଗ୍ୟର ପ୍ରତୀକ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଆପଣଙ୍କ ସୌଭାଗ୍ୟ ଯେତେ ଦିନ ଯାଏଁ ଅତୁଟ ରହିଥିବ, ସେତେ ଦିନ ଯାଏଁ ଇନ୍ଦ୍ରଲୋକ ସୁରକ୍ଷିତ ରହିବ।
କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର।
ଆପଣ ପରମ ପ୍ରକୃତିର ରୂପ,
ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ଆଦିଶକ୍ତିର ଅଂଶ। ଆମେ ଆପଣଙ୍କୁ ପ୍ରଣାମ କରୁଛୁ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ହେ ଦେବୀ, ଏତେ ଦିନ କେବଳ ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଆରାଧନା କରିଛନ୍ତି, ଆପଣଙ୍କୁ ମାତା ସମ୍ବୋଧିତ କରିଛନ୍ତି।
ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ହେ ଦେବୀ, ଆଜି ସମସ୍ତ ଦେବଗଣ ଆପଣଙ୍କୁ ମାତୃରୂପେ ଆରାଧନା କରିବେ।
ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି।
ମାତା ଯେପରି ନିଜକୁ ବିପନ୍ନ କରି ମଧ୍ୟ ନିଜ ସନ୍ତାନକୁ ରକ୍ଷା କରନ୍ତି, ଆପଣ ବି ସେମିତି ନିଜକୁ ବିପନ୍ନ କରି ଦେବଗଣକୁ ରକ୍ଷା କରିଛନ୍ତି।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଆମେ ଧନ୍ୟ, ଧନ୍ୟ ଆମେ ଦେବୀ। ଆପଣ ସ୍ୱର୍ଗ ଲୋକର ସୌଭାଗ୍ୟ, ଆପଣ ସ୍ୱର୍ଗ ଲୋକର ଶ୍ରୀ।
ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ଆପଣଙ୍କୁ ଶତକୋଟି ପ୍ରଣାମ ଦେବୀ।
ପୂଜେ ଯେଉଁ ଜନ ମାଗୋ, ପୂଜେ
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ସ୍ପଷ୍ଟ କରି କୁହନ୍ତୁ, ଇଏ ପୁଣି କୋଉ ଶକ୍ତି ଯିଏ ବଳି କ୍ରୋଧର କବଳରୁ ଇନ୍ଦ୍ରଲୋକକୁ ରକ୍ଷା କରିପାରିଲା?
ରାକ୍ଷସୀ ହୋଲିକା ଦୀର୍ଘ ଦିନ ଧରି ଅସୁର ଶକ୍ତି ଦମ୍ଭର ବଶବର୍ତ୍ତୀ ହେଇ ରହିଅଛି। ଆଉ ଏଇ ଦମ୍ଭ କାରଣରୁ ବାରମ୍ବାର ଦେବତାମାନଙ୍କ ପାଖରୁ ସେମାନଙ୍କର ପରାଜୟ ହେଉଛି। ଆପଣ ବଳିରାଜଙ୍କର ମାତା ସ୍ୱରୂପ, ଦୟାକରି ତାଙ୍କର ଦମ୍ଭ ଆଉ ବଢ଼େଇ ଦିଅନ୍ତୁନି।
ମୋ ପ୍ରଶ୍ନର ଉତ୍ତର କିନ୍ତୁ ପାଇଲି ନାହିଁ ଅସୁର ଗୁରୁ। ଆପଣ ତ ସର୍ବଜ୍ଞ, ତେଣୁ ଜାଣିବାକୁ ଚାହୁଁଛି ଏଇ ଶକ୍ତିକୁ ବାଧା ଦେବାର ଉପାୟ କଣ ଅଛି?
ଆଜି ଇନ୍ଦ୍ରଙ୍କୁ ରକ୍ଷା କରିଛନ୍ତି ସ୍ୱୟଂ ଦେବୀ ଶ୍ରୀଲକ୍ଷ୍ମୀ। ସିଏ ନାରାୟଣଙ୍କ ପତ୍ନୀ, ସ୍ୱୟଂ ବିଷ୍ଣୁ ଶକ୍ତି ତାଙ୍କର ସହାୟ। ସେ ଆଦି ଶକ୍ତିର ରୂପ। ତାଙ୍କୁ ଜୟ କରିବାର ଉପାୟ ଯାହା କିଛି ବି ହଉ, କିନ୍ତୁ ଆସୁରିକ ଶକ୍ତି ଆଦୌ ନୁହଁ। ବଳିରାଜ ବହୁତ ଦିନ ପରେ ଅସୁର କୂଳକୁ ଆସିଛନ୍ତି। ମୋର ମନ ହୁଏ ତାଙ୍କର ଏବେ ବିଶ୍ରାମର ପ୍ରୟୋଜନ। ଏ ବିଷୟରେ ପରେ ଆଲୋଚନା ହେବ। ଏବେ ମୁଁ ଆସୁଛି।
ଫେରି ଆସିବା ପରଠୁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବହୁତ ପରିବର୍ତ୍ତିତ ହେବା ଦେଖୁଛି।
ଅସୁରମାନେ ବି ଆଗ ପରି ଆଉ ଐକ୍ୟବଦ୍ଧ ନାହାନ୍ତି ବଳି। ଅସୁର ମାତା ଦିତି ଆଉ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଦେବତାମାନଙ୍କ ପ୍ରତି ଟିକେ ନମ୍ର ଭାବ ଦେଖାଉଛନ୍ତି। ବିନ୍ଧ୍ୟା, କିଛି କହିବ କି?
ତାତ ପତ୍ନୀ, ଅସୁରରାଜ ଏବେ ଖୁବ୍ କ୍ଳାନ୍ତ। ଆପଣ ଯଦି ଅନୁମତି ଦିଅନ୍ତି, ତାଙ୍କ ସେବାର ବ୍ୟବସ୍ଥା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।